ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ welcome. ତ ଆଜିର ବ୍ଲଗ୍ଟା ଟିକେ ପୂଜା ରିଲେଟେଡ଼୍ ରହିବ। ତ ଆମ ଘର ପାଖ ଶିବ ମନ୍ଦିରରେ ମୋ ପାଇଁ ଟିକେ ରୁଦ୍ରାଭିଷେକ ଅଛି, ତ ସେ ପୂଜାଟା ହେବ। ତ ମୁଁ ଭାବିଲି କି ଆପଣଙ୍କୁ ସେ ତା'ର ଗୋଟେ ଭଲ ବ୍ଲଗ୍ଟେ କରିଦେଇକି ଦେଖେଇବି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗାଧେଇକି ଆସିଲି। ଆକ୍ଚୁଆଲି ମୋ ମାମାର ଗୋଟେ ପ୍ରୋବ୍ଲେମ୍, ମୁଁ ସବୁଦିନ 5ଟା 50 ଖଣ୍ଡେ ହେଲେ ମୁଁ ଉଠିଯାଉଛି, କିନ୍ତୁ ତା'ର କି ନା ତୁ ଜଲ୍ଦି ଉଠୁ। ମୁଁ କେତେବେଳେ ଉଠିଲେ ଜଲ୍ଦି ହେବ, ମୁଁ ସେଇଟା ଜାଣିପାରୁନି। ତ ଆଜି ମୁଁ ଗାଧେଇ ପାଧେଇ ସବୁ ଆସିସାରିଲିଣି। ତ ଦେଖିପାରୁଥିବେ, ମୁଣ୍ଡ ଧୋଇଛି। ଆକ୍ଚୁଆଲି ମୁଁ ଆ ଭିତରେ ଯେତେ ଥର ମୁଣ୍ଡ ଧୋଇଲିଣି, ଫାଇନାଲ୍ ମୋତେ ଏଥର ଶନିବାତ ହେଇଯିବ, କାରଣ ମୋତେ ଦିନେ ଛାଡ଼ି ଦିନେ ଥଣ୍ଡା ହେଉଛି ଆଉ ମୁଁ ଦିନେ ଛାଡ଼ି ଦିନେ ମେଡ଼ିସିନ ଖାଉଛି। ମାନେ ଥଣ୍ଡା ଛାଡ଼ିବା ହିଁ ନାହିଁ। କ'ଣ ହେଇଛି କେଜାଣି? ଛୋଟବେଳେ ମୋ ଦେହ ଜମା ବି ଖରାପ ହେଉନଥିଲା, ବଟ୍ ଏବେ ଦଶମଠୁ ମୋର ଯେତିକି ଦେହ ଖରାପ ହେଉଛି, ମାନେ ମୁଁ ଆଉ କୁଆଡ଼େ ପଦାକୁ ଯାଇ ପଢ଼ିବି ବୋଲି ବି ଆମ ଘରେ କାହାର ଭରସା ପାଉନି ମୋତେ ପଦାରେ ଛାଡ଼ିବା ଲାଗି ମୁଁ ପଢ଼ିବି ବୋଲି। ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଆଜି କାମଟା ହେଇଯାଉ। ତ ଆଜି ଦିନମାନ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍କୁ ସ୍କିପ୍ ନ କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ପ୍ଲିଜ୍ ବ୍ଲଗ୍କୁ ଦେଖନ୍ତୁ। ତ ଦେଖିପାରୁଥିବେ ପୂଜାର ଲୁକ୍ ଆଜି ମୋର ଏଇଟା। ତ ଏଇ ଡ୍ରେସ୍ଟା ମୁଁ ପିନ୍ଧିଥିଲି। ତ ଆମର ଫୁଲ୍ ପ୍ରିପାରେସନ୍ ହେଇଯାଇଥିଲା ରୁଦ୍ରାଭିଷେକ ପାଇଁ। ତ ଦେଖିପାରୁଥିବେ, ସବୁ ଜିନିଷ ମାମା ରେଡ଼ି କରିକି ରଖିଦେଇଥିଲା, ବଟ୍ ଆମ ଠାକୁର ପୂଜା ହେଇନଥିଲା। ଆମେ ବାପା ମାମା ନେଇକି ଯିବୁ। ଆଉ ଅପରାଜିତା ଫୁଲ ତ ଶିବଙ୍କ ଉପରେ ଲାଗିବ, ତ ସେଥିପାଇଁ ମୁଁ ନେବାକୁ ଆସିଛି। ଆକ୍ଚୁଆଲି ଘର ପୁରା ଆମର ଭାଙ୍ଗିଗଲାଣି, ଘର ପୁରା ଭାଙ୍ଗିଗଲାଣି, କିନ୍ତୁ ବହୁତ ହି ସୁନ୍ଦର ଘର ଥିଲା। ତ ଆପଣମାନଙ୍କୁ କେବେ ଦେଖେଇବି, ବହୁତ ହି ଭଲ ଘର। ଏବେ ବି ସବୁ ଜିନିଷ ମଜବୁତ ଅଛି, ବାକି ଯାହା ପୁରୁଣା ଜିନିଷ ଯାହା ଭାଙ୍ଗିଗଲାଣି। କି ଗରମ! ତ ଦେଖିପାରୁଥିବେ, ଆକ୍ଚୁଆଲି ଆମ ଏଇ ଘରଟା ପୁରା ହରର୍ ମୁଭି ପାଇଁ ପୁରା ଫିଟ୍, ବଢ଼ିଆ ହେଇଛି। ହରର୍ ମୁଭି ସୁଟ୍ କଲେ ମସ୍ତ ହେବ। ତ ଚାଲନ୍ତୁ ଯିବା, ମନ୍ଦିର ଯିବା ସେଠି ଆପଣ କ'ଣ ହେଉଛି।
ବ୍ରାହ୍ମଣ ଯାହା
ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତ ବୈ ନମୋ ନମଃ। ବାମଦେବାୟ ନମଃ, ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କାଳାୟ ନମଃ, କଳବିକରଣାୟ ନମଃ, ବଳବିକରଣାୟ ନମଃ, ନମନାୟ ନମଃ, ଅଘୋରେଭ୍ୟ ଅଘୋରେଭ୍ୟ ଘୋରଘୋରତରେଭ୍ୟ ସର୍ବେଭ୍ୟ ରୁଦ୍ରରୂପେ ବୈଶାନ ସର୍ବବିଦ୍ୟାନ ବ୍ରହ୍ମାଧିପତି ବ୍ରହ୍ମଣ ଅଧିପତି ସଦାଶିବ ମହାଦେବ ତତ୍ସତ। ନମସ୍ତେ ରୁଦ୍ରମଣ୍ୟ ତୈସବେନ ବାହୁଭ୍ୟାମ ଯାତ ରୁଦ୍ର ଶିବାତନୁ ଘୋର ଅପକାଶ ତୟା ନସ୍ତ୍ವಾ ଗିରିସନ୍ତା ବିଚାକ୍ଷ ଯାମି ଭୁଗିରିସନ୍ତ ହସ୍ତବିବସ୍ତେ ଶିବାଙ୍ଗେ ତଦାଙ୍କୁରମାୟୁକ୍ୟं ପୁରୁଷं ଜଗତି।
ଏଇଠି ଗ୍ଲାସଟା ଧରିଦିଅ, ମୁଁ ନେଇଯିବି।
କାଲି ରଖିବି।
ହଁ, ଶିବେନ ପଶତ୍ವಾ ଯଥା।
100 100 ଟଙ୍କା ଗାଁରେ ଆଦାୟ କରିଦେଲେ ପାଣି ଠାକୁରଙ୍କ ପଳେଇ ଆସନ୍ତା।
ଏଇ ଯୋଉ ଏଇଠି ଗୋଟେ ଟ୍ୟାପ କେମିତି ଆମ ସାର୍ କହୁଥିଲେ, ମାନେ ଟ୍ୟାପ ସିଷ୍ଟମ କରିଦେଲେ ଏଇଠି।
ହଁ ବା,
ଏ ପାଣି ଭାସିବ।
ହଁ, ପାଣି
ବୁଢା ବୁଢୀ ବୁଢା ଯେତିକ ଜାଳି ପାରିବେନି, ମୋଡି ପାରିବେନି, ସେ ପାଣି ଭାସିବ। ଏଇଠି ଠାକୁର ରହିପାରିବେନି।
ନା।
ବୟସ୍କ ଲୋକ।
ବୁଢା କିଏ ପୂଜା କରୁଛି?
ଏ ହୁସିଆ କେହି ଆସୁଛି, ସେ ପର୍ଯ୍ୟନ୍ତ କରିପାରିବ ଗଲା ଆମ।
ତୀର୍ଥାନି ଭଗବତମ୍ବ ଶାମ୍ବ ସଦାଶିବ ଅକର୍ମ କର୍ମଦାୟକ।
ତ ଏଇଠି ଦେଖିପାରୁଥିବେ, ସୁନ୍ଦର ଭାବେ ପୂଜାରେ ପଦାରେ ଗୋଟେ କ'ଣ ପୂଜା ହେଉଥିଲା। ତ ଦାମ ନା ଏମିତି ସବୁ ଚିତା ଫିତା ପକେଇ ସବୁ କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ଘର୍ଷଣ ଚାଲିଥିଲା। ଆଉ ମାନେ କହିବି କି ଯେଉଁ ଗରମ ଯେଉଁ ରେଟ୍ରେ, ଆଉ ମୁଁ ସକାଳୁ କିଛି ଖାଇନଥିଲି, ତ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ତାପରେ ଭୋକ ତ ଲାଗୁଥିଲା ହିଁ ନାହିଁ, ପୂଜାରେ ବସିଥିଲା, କିଛି ଜଣାପଡ଼ୁନଥିଲା। ବଟ୍ କି ଗରମ, ମାନେ ଶିବ ମନ୍ଦିରରେ ଲିଟରାଲି ଏତେ ଗରମ ହେଉଥିଲା, ବିଶ୍ୱାସ କରିପାରିବେନି। ତ ଦେଖିପାରୁଥିବେ, ମୁଁ ତ ରୁଦ୍ରାଭିଷେକ ଦେଖିଥିଲି ଛୋଟବେଳେ, ବାପାଙ୍କର ହେଇଥିଲା, ବଟ୍ ମନେ ନଥିଲା। ତ ଦେଖିଲି, ଭଲ ଲାଗିଲା। କିଛି ଏମିତିକା ଥିଲା ପୂଜାଟା। ଆଉ ଦେଖିପାରୁଥିବେ, ଆଗକୁ ଆପଣମାନେ ଦେଖିବେ।
ତତ୍ପ୍ରଣମାମି ସଦା ଶିବଲିଙ୍ଗम्। ॐ କୁଙ୍କୁମଚନ୍ଦନଲେପିତଲିଙ୍ଗं ପଙ୍କଜହାରସୁଶୋଭିତଲିଙ୍ଗं ସଞ୍ଚିତପାପବିନାଶକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं ଦେବଗଣାର୍ଚିତସେବିତଲିଙ୍ଗं।
ତ ଦେଖିପାରୁଥିବେ, ହେଉଛି ଏଇଟା ହେଉଛି ଠାକୁରଙ୍କର ଫାଇନାଲ୍ ଲୁକ୍। ପୁରା ଗାଧୋଇବା ପାଧୁଆ ସରିଲା ପରେ ପୁରା ଫାଇନାଲି ସଜା ହେଇଥିଲେ, ତ ବହୁତ ହି ଭଲ ଦେଖାଉଥିଲେ। ତ ଆପଣମାନଙ୍କୁ ବି କେମିତି ଲାଗୁଛି ପୂଜା, ଆପଣମାନେ କମେଣ୍ଟରେ କହିବେ। ତ ତାପରେ ହୋମ ହେଇଥିଲା ଆଉ ଫାଇନାଲି ଆମେ ଖାଇବାକୁ ବସି ଯାଇଥିଲୁ। କେମିତି ଖାଇବା ହେଇଥିଲା। ମନ୍ଦିରରୁ ଆସି ସାରିଲୁଣି ଖାଇକି।
ରେଷ୍ଟ ଟିକେ ନେଇଥିଲି ପୁରା ନିଆଁ ପାଖରେ ବସିକି। ଆଜି ଆପଣମାନେ ତ ଦେଖିପାରୁଥିବେ ମନ୍ଦିରରେ କ'ଣ କ'ଣ ହେଲା, ପୁରା ହାଲତ ପୁରା ଖରାପ ହେଇଯାଇଛି। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। ଆଉ କାଲି ଗୋଟେ ମସ୍ତ ଭିଡ଼ିଓ ଆସିବ। କାଲି ମୁଁ ଆଜି ଯାଉଛି ନାନୀ ଘରକୁ, ତ କାଲି ନାନୀର ଆନିଭର୍ସରୀ, ତ ହାପି ଆନିଭର୍ସରୀ ନାନୀ ଆଣ୍ଡ ଜିଜୁ। ତ କାଲି ଗୋଟେ ମସ୍ତ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।